Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସୂର୍ଯ୍ୟୋଦୟ ଯୋଜନା ବିଷୟରେ ଆଉ ଏହାକୁ ଆପଣ କିପରି ଆପ୍ଲାଏ କରିବେ, ଏଥିରେ ଆପଣଙ୍କୁ ଡକୁମେଣ୍ଟ କ'ଣ ଲାଗିବ, ଆପଣଙ୍କର ଏଥିରେ ଇଲିଜିବିଲିଟି କ'ଣ ରହିବ, ସେ ବିଷୟରେ ଆମେ ଫୁଲି ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା କରି ଫେରୁଥିଲେ, ସେ ସମୟରେ ସେ ସଡନଲି ଭାବିଛନ୍ତି କି ଏଇ ଦିନଟାକୁ ଆମେ ଚିରସ୍ମରଣୀୟ କରିବା ଉଚିତ। ସେଥିଲାଗି ସେ ସଡନଲି ଗୋଟେ ଯୋଜନା ବିଷୟରେ ଭାବିଛନ୍ତି, ଯାହାକି ସୂର୍ଯ୍ୟୋଦୟ ଯୋଜନା, ଯାହାକି ଗରିବ ଆଉ ମଧ୍ୟବିତ୍ତ ଲୋକଙ୍କୁ ଫ୍ରିରେ ସୋଲାର ସିଷ୍ଟମ୍ ଦେଇପାରିବେ, ସେଇ ବିଷୟରେ ସେ ଭାବିଛନ୍ତି। ଏହା 1 କୋଟି ଲୋକଙ୍କୁ ଭାରତରେ ପ୍ରଥମେ ପ୍ରୋଭାଇଡ଼ କରାଯିବ। ଚାଲନ୍ତୁ ଆମେ ଦେଖିବା ଇଲିଜିବିଲିଟି ବିଷୟରେ ଏହି ସୂର୍ଯ୍ୟ ଯୋଜନା ପାଇବା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଭାରତୀୟ ହୋଇଥିବା ନିହାତି ଜରୁରୀ। ତାପରେ ଆପଣଙ୍କର ବାର୍ଷିକ ଆୟ 1 ଲକ୍ଷରୁ 1.5 ଲକ୍ଷ ଭିତରେ ହୋଇଥିବା ଦରକାର। ତାଠୁ ଯଦି ଅଧିକ କମାଉଛନ୍ତି, ଆପଣଙ୍କୁ ଏ ଫେସିଲିଟି ମିଳିବ ନାହିଁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ତାପରେ ଆପଣଙ୍କର ଡକୁମେଣ୍ଟ ସବୁକିଛି ଠିକ୍ ଥିବା ଦରକାର। ତାପରେ ଆପଣଙ୍କ ଡକୁମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ନ କରୁଥିବା ଦରକାର। ଗଭର୍ଣ୍ଣମେଣ୍ଟ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ଏଠି ମିଳିବ ନାହିଁ। ଏବେ ଚାଲନ୍ତୁ ଦେଖିବା ଏଠି ଡକୁମେଣ୍ଟ କ'ଣ ରିକ୍ୱାୟାର ପଡ଼ୁଛି। ପ୍ରଥମ ଯେଉଁ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ୁଛି, ଆପ୍ଲିକାଣ୍ଟ ଆଧାର କାର୍ଡ଼। ଦେନ୍ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ନାହିଁ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ସେଠି ଆପଣ ଆପ୍ଲାଏ କରନ୍ତୁ ତୁରନ୍ତ। ତାପରେ ଯେଉଁ ନେକ୍ସଟ ଡକୁମେଣ୍ଟ ଦରକାର ପଡ଼ୁଛି, domicile certificate, then mobile number, electric bill, bank passbook, passport size photo ଆଉ ରେସନ କାର୍ଡ଼। ଏତିକି ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର, ତେବେ ଯାଇ ଆପଣ ଏହି ସୂର୍ଯ୍ୟୋଦୟ ଯୋଜନାର ଲାଭ ନେଇପାରିବେ। ହଁ ଆଜ୍ଞା, ଆପଣ ତ ଜାଣିଲେ ଯେ ଆପଣଙ୍କୁ କେମିତି, ଆପଣ ଯୋଗ୍ୟତା କେତେ ଥିବା ଦରକାର, ଆପଣଙ୍କର ଡକୁମେଣ୍ଟ କ'ଣ ଥିବା ଦରକାର। ଏଠି ଆଉ ଗୋଟେ କଥା କହିଦିଏ, ଆପଣ ଏହାକୁ ଆପ୍ଲାଏ କରିବେ, ନିହାତି ଜନସେବା କେନ୍ଦ୍ରକୁ ଯାଇ ଏହାକୁ ଆପ୍ଲାଏ କରିନେବେ, ଅତି ସହଜରେ ଆପଣଙ୍କର ହେଇଯିବ। ଯଦି ଆଜ୍ଞା ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଏଥିରୁ କିଛି ଜାଣିଲେ, ତ ମୋର ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।